ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ଜନାପାଳଠାରେ ଥିବା ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ଜୟନ୍ତୀ ଉପଲକ୍ଷେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ସହକାରୀ ପରିଚାଳକ ଜ୍ଞାନ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏହି ସଭାରେ ସମାଜସେବୀ ସୁନାକର ବେହେରା ଯୋଗ ଦେଇଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବର୍ତ୍ତନ ଯୋଦ୍ଧା ସଭାପତି ପରମବ୍ରହ୍ମ ରାଉତ, ରାହାମା ସଭାପତି ଦେବାଶିଷ ଅକ୍ଷୟ କୁମାର ମହାନ୍ତି, ଉପସଭାପତି ସିଲନ କୁମାର ସାହୁ, ସମ୍ପାଦକ ଜ୍ଞାନରଞ୍ଜନ ନାୟକ ଓ ସମସ୍ତ ସଭ୍ୟ ମିଶି ଏହି ଶିବିର ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ନମିତା ପରିଡ଼ା, ଅରୁଣ କୁମାର ପାଣି, ସ୍ନେହମୟୀ ଆଚାର୍ଯ୍ୟ, ପଦ୍ମନାଭ ସାହୁ ଏବଂ ସଚି ମଲ୍ଲ ପ୍ରମୁଖ ଉପସ୍ଥିତ ରହି ସଭ୍ୟ ଓ ସଭ୍ୟାମାନଙ୍କୁ ଉତ୍ସାହିତ କରିଥିଲେ। ଜଗତସିଂହପୁର ଓ କଟକ ରେଡ୍କ୍ରସ୍ କର୍ମଚାରୀମାନଙ୍କ ଦ୍ୱାରା ରକ୍ତଦାତାଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 100ରୁ ଅଧିକ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଶିବିରକୁ ମାନସ ବାରିକ, ଟୁଲୁ ମନ୍ତ୍ରୀ, ଦୀପ୍ତିରଞ୍ଜନ ରାଉତ ଏବଂ ସାଗରମୟୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଏସ୍କେ ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।